ଲୁଚକାଳି ଖେଳ ଖେଳୁଛି ବର୍ଷା। ମୌସୁମୀ ବାୟୁ ମଧ୍ୟ ଛୁଇଁବ ଛୁଇଁବ ହେଉଛି। ଏଥର ଢ଼େର ବିଳମ୍ବ ହେବା ପରେ ବି ଆସିବାକୁ କୁନ୍ଥଉଛି। ଏହାରି ଭିତରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଛି ଜୀବନ। 21ରୁ ଖୋଲିଥିବା ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ବେହାଲ ସ୍ଥିତି। ଚାଷ କାମ ମଧ୍ୟ ପଛେଇଛି। ବର୍ଷାକୁ ଅପେକ୍ଷା କରିଛି ଚାଷୀ କୂଳ। ସେପଟେ ଆଗାମୀ 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଥିବା କହିଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନ ଭିତରେ ଆହୁରି କମିବ ରାଜ୍ୟର ତାପମାତ୍ରା। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି। ତାପମାତ୍ରା ଆଗ ଅପେକ୍ଷା କମିଛି ବୋଲି କୁହାଯାଇଛି।
ତ ଅନୁମାନ କରାଯାଉଛି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ବାୟୁମଣ୍ଡଳରେ ଯେଉଁ ବାୟୁ ପ୍ରବାହ ରହିବା କଥା ମୌସୁମୀ ସହିତ ଜଡ଼ିତ, ଖାସ କରିକି ଆମର ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ରହିବା କଥା ବାୟୁ ପ୍ରବାହ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଅନୁମାନ କରାଯାଉଛି ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟ ମଧ୍ୟକୁ ଅଗ୍ରସର ହେବାର ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି।
ଆଉ ଏବେ ହିଟ୍ୱେଭ୍ ପାଇଁ କୌଣସି ସୂଚନା ନାହିଁ। 22 ତାରିଖଠାରୁ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 23 ଏବଂ 24ରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ଏହି ସମୟରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40% ତାପମାତ୍ରା ରହିବ, କିନ୍ତୁ ହିଟ୍ୱେଭ୍ ସ୍ଥିତି ରହିବ ନାହିଁ। ଆଶା କରାଯାଉଛି ଯେହେତୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ତେଣୁ ଆଗାମୀ 2 ଦିନରେ ତାପମାତ୍ରା ଆହୁରି କମିବ ବୋଲି କୁହାଯାଉଛି। ସେପଟେ ସାଧାରଣତଃ ଜୁନ୍ରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଏ, କିନ୍ତୁ 19 ତାରିଖ ସୁଦ୍ଧା 80% ନିଅଣ୍ଟିଆ ବର୍ଷା ରହିଛି। ଫଳରେ ଚାଷୀ କୂଳ ମୁଣ୍ଡରେ ହାତ ଦେଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।